ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତିଙ୍କର ନାଁ ଘୋଷଣା କଲା ଭାରତୀୟ ଜନତା ପାର୍ଟି। 5 ଥରର ବିଧାୟକ ତଥା ବିହାର ଜଣାଶୁଣା ଚେହେରା, ବିହାର ମନ୍ତ୍ରୀ ଥିବା ନୀତିନ ନବୀନଙ୍କୁ ଦଳ ଦେଇଛି ଗୁରୁ ଦାୟିତ୍ୱ। ନୂଆ କାର୍ଯ୍ୟକାରୀ ସଭାପତି ଭାବରେ ତାଙ୍କର ନାଁରେ ଭାରତୀୟ ଜନତା ପାର୍ଟି ସଂସଦୀୟ ବୋର୍ଡ ମୋହର ମାରିଛି। ଜେପି ନଡ୍ଡାଙ୍କ ପରେ ସେ ଏବେ ଦଳର ନେତୃତ୍ୱ ଭାର ସମ୍ଭାଳିବେ, କମାଣ୍ଡ ସମ୍ଭାଳିବେ। ସାଂଗଠନିକ ଅଭିଜ୍ଞତା, ଦକ୍ଷତା, ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ଏବଂ ପ୍ରଶାସନିକ ଦକ୍ଷତା ଯୋଗୁଁ ବିଜେପି ନେତୃତ୍ୱ ନୀତିନଙ୍କୁ ଏ ଗୁରୁ ଦାୟିତ୍ୱ ଦେଇଛି। ତ ଏ ସମ୍ପର୍କିତ ଖବର ଏବଂ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଦେଖିବା ବୁଲେଟିନରେ। ପ୍ରଥମେ ହେଡଲାଇନ୍ସ। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାର ସରକାରରେ ମନ୍ତ୍ରୀ ଥିବା ଯୁବ ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଏବେକାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ନଡ୍ଡା ବି ଥିଲେ କାର୍ଯ୍ୟକାରୀ ପ୍ରେସିଡେଣ୍ଟ। ସିଡନୀ ବଣ୍ଡି ବିଚ୍ରେ 50 ରାଉଣ୍ଡ ଆଖିବୁଜା ଫାୟାରିଂ, 11 ମୃତ, 2 ବନ୍ଧୁକଧାରୀଙ୍କୁ କାବୁ କଲା ପୋଲିସ। ଅଷ୍ଟ୍ରେଲିଆର ବଣ୍ଡି ସମୁଦ୍ର କୂଳରେ ଇହୁଦୀ ପର୍ବ ପାଳନ ପାଇଁ ଏକାଠି ହୋଇଥିଲେ ଶତାଧିକ ଲୋକେ। ଘଟଣାକୁ ନେଇ ପିଏମ୍ ମୋଦିଙ୍କର ଦୁଃଖ ପ୍ରକାଶ। ଧର୍ମଶାଳାରେ ପୁଣି ତେଜିଲା ପ୍ରଣବ ହିମାଂଶୁ ରାଜନୈତିକ ଶତ୍ରୁତା। ବିଜେଡି ମିଟିଂ ବେଳେ ପ୍ରଣବ ବଳବନ୍ତ ରାୟଙ୍କର ଧର୍ମଶାଳା ଘରେ ଭଙ୍ଗାରୁଜା, 20 ଆହତ। ବିଧାୟକଙ୍କର ସମର୍ଥକ ଆଟାକ୍ କରିଥିବାର ଅଭିଯୋଗ। ହିମାଂଶୁ କହିଲେ, ଆମକୁ ବି ହୋଇଛି ଆକ୍ରମଣ। ବିଲ୍କୁ ସମର୍ଥନ କଲେ ଜନ ଆକ୍ରୋଶକୁ ଦେଖି ବର୍ଦ୍ଧିତ ଦରମା ନେବେନି ବୋଲି କହିଲେ ବିରୋଧୀ ଦଳ ନେତା। ନବୀନଙ୍କ ନିଷ୍ପତ୍ତିକୁ ନେଇ ତେଜିଲା ପଲିଟିକ୍ସ। ସିମ୍ପାଥି ଷ୍ଟଣ୍ଟ କହି ବର୍ଷିଲେ ବିଜେପି ଓ କଂଗ୍ରେସ। ନବୀନଙ୍କ ଷ୍ଟାଣ୍ଡକୁ ନେଇ ବିଜେଡିରୁ ବି ଅସନ୍ତୋଷର ସ୍ୱର। ସନ୍ଦେହଜନକ ଛାତ୍ର ମୃତ୍ୟୁ ଘଟଣାରେ ବଢ଼ିଲା କିସ୍ ଅଡୁଆ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କର ବଡ଼ ସୂଚନା। ଛାତ୍ର ମୃତ୍ୟୁର ସରଜମିନ ଅନୁଧ୍ୟାନ ପାଇଁ କିସ୍ ଯିବ ଏସ୍ସିପିସିଆର୍ ଟିମ୍। ଏନ୍ଏଚ୍ଆର୍ସି ରିପୋର୍ଟ କାର୍ଯ୍ୟକାରିତାକୁ ନେଇ ବି ହେବ ଛାନଭିନ। ଶ୍ରୀମନ୍ଦିର ମେଘନାଦ ପାଚେରୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ବର୍ଷକର ବ୍ୟବଧାନରେ ପୁଣି ପାଚେରୀରୁ ଅନବରତ ପାଣି ଗଳିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ। ବୈଜ୍ଞାନିକ ସମ୍ମତ ଅନୁଧ୍ୟାନ ସହିତ ତୁରନ୍ତ ସ୍ଥାୟୀ ମରାମତି ପାଇଁ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକଙ୍କର ଚିଠି। ଭାରତରେ ମେସି ଫିଭର। କିମ୍ବଦନ୍ତୀ ଫୁଟବଲ ଷ୍ଟାର ମେସିଙ୍କୁ ୱାଙ୍ଖଡ଼େରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ବିଗ୍ welcome. Cricketer ତେନ୍ଦୁଲକରଙ୍କ ସହିତ ବଲିଉଡ ସୁପରଷ୍ଟାର ଅଜୟ ଦେବଗନ ଏବଂ ବହୁ ସେଲିବ୍ରିଟି କଲେ ସ୍ୱାଗତ। ଫୁଟବଲର ସୁନୀଲ ଛେତ୍ରୀଙ୍କୁ ଜର୍ସି ଗିଫ୍ଟ କଲେ ମେସି। ସେହି ଖବରକୁ ପୁଣି ଥରେ ଫେରିବା ଯେ ନୂଆ ଦାୟିତ୍ୱ ଦିଆଯାଇଛି। ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତିଙ୍କର ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 5 ଥରର ବିଧାୟକ ଥିବା ତଥା ବିହାରର ମନ୍ତ୍ରୀ ଥିବା ନୀତିନ ନବୀନ, ଯାହାଙ୍କୁ ଦଳ ଏ ଗୁରୁ ଦାୟିତ୍ୱ ଦେଇଛି। ଜଣେ ଯୁବ ଚେହେରା, ଦୃଢ଼ ସଂଗଠକ, ଯାହାଙ୍କୁ ଏ ବଡ଼ ଦାୟିତ୍ୱ ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ନୂଆ କାର୍ଯ୍ୟକାରୀ ସଭାପତି ଭାବରେ ତାଙ୍କର ନାଁ ବିଜେପି ସଂସଦୀୟ ବୋର୍ଡ ମୋହର ମାରିଛି। ଜେପି ନଡ୍ଡାଙ୍କ ପରେ ସେ ଏବେ ଦଳର ନେତୃତ୍ୱ ଭାର ସମ୍ଭାଳିବେ। ସାଂଗଠନିକ ଅଭିଜ୍ଞତା, ଦକ୍ଷତା, ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ଏବଂ ପ୍ରଶାସନିକ ଦକ୍ଷତା ଯୋଗୁଁ ବିଜେପି ନେତୃତ୍ୱ ନୀତିନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। 45 ବର୍ଷୀୟ ନୀତିନ ନବୀନ ଏବେ ବିହାର ସରକାରରେ ସଡ଼କ ନିର୍ମାଣ ମନ୍ତ୍ରୀ ଅଛନ୍ତି। ବିହାର ବିଧାନସଭାକୁ 5 ଥର ନିର୍ବାଚିତ ହୋଇଛନ୍ତି ନୀତିନ। ମାତ୍ର 45 ବର୍ଷ ବୟସରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଗ୍ରହଣ କରିବାରେ ସେ ବିଜେପିର ସବୁଠାରୁ କମ୍ ବୟସ୍କ ନେତା ହୋଇଛନ୍ତି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ବିଜେପି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ବୋଲି କୁହାଯାଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପୂର୍ବରୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ସମ୍ଭାଳିଥିଲେ। 2024ରେ ତାଙ୍କ କାର୍ଯ୍ୟକାଳ ସରିଥିଲେ ବି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ କାର୍ଯ୍ୟକାଳ ତାଙ୍କର ପୁଣି ଥରେ ବୃଦ୍ଧି କରାଯାଇଥିଲା ନଡ୍ଡାଙ୍କର। ନୀତିନ ନବୀନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଛନ୍ତି, ନୀତିନ ନବୀନ ଜଣେ ଯୁବ ନେତା ଏବଂ ପରିଶ୍ରମୀ କାର୍ଯ୍ୟକର୍ତ୍ତା। ତାଙ୍କ ନିଷ୍ଠା ସଂଗଠନକୁ ଦୃଢ଼ କରିବ। ସେହିପରି ନୀତିନ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଶାହା ଲେଖିଛନ୍ତି, ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ବିହାରରେ ଯୁବମୋର୍ଚ୍ଚାର ରାଜ୍ୟ ସଭାପତି, ଛତିଶଗଡ଼ର ରାଜ୍ୟ ପ୍ରଭାରୀ ଭାବରେ ପ୍ରତ୍ୟେକ ସାଂଗଠନିକ ଦାୟିତ୍ୱକୁ ସମ୍ପୂର୍ଣ୍ଣ ସମର୍ପିତ ଏବଂ ସଫଳତାର ସହିତ ସେ ତୁଲାଇଛନ୍ତି। ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ତାଙ୍କର ନିଯୁକ୍ତି ପ୍ରତ୍ୟେକ ଯୁବ ବିଜେପି କର୍ମୀଙ୍କ ପାଇଁ ସମ୍ମାନର ବିଷୟ। ସେହିପରି ନୀତିନ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସୋସିଆଲ ମିଡିଆ ଏକ୍ସରେ ବୈଜୟନ୍ତ ଲେଖିଛନ୍ତି, ଜଣେ ଯୁବ ଓ ଡାଇନାମିକ୍ ନେତା ଭାବରେ ତାଙ୍କର ସାଂଗଠନିକ ଏବଂ ଶାସନ ଅଭିଜ୍ଞତା ରହିଛି। ତାଙ୍କର ଦକ୍ଷତା ଏବଂ ପ୍ରତିବଦ୍ଧତା ଆଗାମୀ ଦିନରେ ଦଳକୁ ଆହୁରି ମଜବୁତ କରିବ ବୋଲି ଲେଖିଛନ୍ତି ବୈଜୟନ୍ତ। ସେହିପରି ନୀତିନ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏ ନିଯୁକ୍ତି ସଂଗଠନ ପ୍ରତି ସମର୍ପଣ, ପରିଶ୍ରମ, ନେତୃତ୍ୱ କ୍ଷମତାର ପ୍ରମାଣ।
पार्टी के कार्यकर्ताओं का परिश्रम है और मैं तो मानता हूं कि कार्यकर्ता के रूप में काम करने से पार्टी के वरिष्ठ नेता हमेशा आपको ध्यान देते हैं और मैं तो इसके लिए बस पार्टी के नेताओं के साथ और उनके साथ जो आशीर्वाद मिला है उसको आगे काम करेंगे।
कि भारतीय जनता पार्टी को जिस ऊंचाई तक आदरणीय प्रधानमंत्री जी के नेतृत्व में और आदरणीय नड्डा जी के नेतृत्व में बढ़ा है, आदरणीय नितिन जी के नेतृत्व में भी बिहार के साथ साथ पूरे देश में भारतीय जनता पार्टी मजबूती के साथ खड़ा होगा। मेरी पूरी शुभकामना।
बधाई, शुभकामनाएं। हम सब मिलकर के उनके नेतृत्व में, नए ऊर्जावान और युवा व्यक्ति के नेतृत्व में हम सब मिलकर के काम करेंगे।
ପରବର୍ତ୍ତୀ ଖବର, ଇହୁଦୀ ପର୍ବ ପାଳନ ବେଳେ ଅଷ୍ଟ୍ରେଲିଆ ସିଡନୀରେ ଆତଙ୍କୀ ହମଲା ହୋଇଛି। ଆତତାୟୀଙ୍କର ଆଖିବୁଜା ଗୁଳିରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏକାଧିକ ଆହତ ବି ହୋଇଛନ୍ତି। ସିଡନୀର ବଣ୍ଡି ବିଚ୍ରେ ଇହୁଦୀ ପର୍ବ ପାଳନ ବେଳେ ଏଭଳି ଏକ ଗୁଳିମାଡ଼ ହୋଇଥିଲା। ଶତାଧିକ ଲୋକେ ଏକାଠି ହୋଇଥିବା ବେଳେ ଅଚାନକ ଆଖିବୁଜା ଫାୟାରିଂ କରିଥିଲେ ଦୁଇ ବନ୍ଧୁକଧାରୀ। ସେମାନେ 50 ରାଉଣ୍ଡରୁ ଅଧିକ ଗୁଳି ଫୁଟାଇଥିଲେ, ଯେଉଁଥିରେ 11 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅଧିକାଂଶ ଇହୁଦୀ ବୋଲି ଜଣାପଡ଼ିଛି। ପ୍ରାୟ 30 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ସିଡନୀ ପୋଲିସ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ଦ୍ୱିତୀୟ ଆତଙ୍କବାଦୀକୁ କାବୁ କରିଛି ପୋଲିସ। ମୃତ ଆତଙ୍କବାଦୀର ନାଁ ନଭିଦ ଆକ୍ରାମ ଏବଂ ତା ବୟସ 24 ବର୍ଷ ବୋଲି ଜଣାପଡ଼ୁଛି। ସେ ସିଡନୀର ବାସିନ୍ଦା। ବଣ୍ଡି ବିଚ୍ ପାଖରେ ଏକ କାରରୁ ମିଳିଛି ସନ୍ଦିଗ୍ଧ ବିସ୍ଫୋରକ। ଆତଙ୍କୀ ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ସିଡନୀ ପୋଲିସ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ଏହାକୁ ବିନାଶକାରୀ ଆତଙ୍କୀ ହମଲା କହିବା ସହିତ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଭିନ୍ନ ରାଷ୍ଟ୍ର ନେତାଙ୍କ ସମେତ ପିଏମ୍ ମୋଦି ବି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏଭଳି ଦୁଃଖଦ ସମୟରେ ଭାରତ ଅଷ୍ଟ୍ରେଲିଆ ଜନତାଙ୍କ ସହିତ ରହିଛି ବୋଲି କହିଛନ୍ତି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଘରେ ଭଙ୍ଗାରୁଜା। ଧର୍ମଶାଳା ସ୍ଥିତ ପ୍ରଣବଙ୍କ ଘରେ ବିଜେଡି କର୍ମୀ ସମ୍ମିଳନୀ ଚାଲିଥିବା ବେଳେ ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କର ସମର୍ଥକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ 4 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ 15 ଜଣ ଧର୍ମଶାଳାରେ ଚିକିତ୍ସାଧୀନ ଅଛନ୍ତି। 15ରୁ ଉର୍ଦ୍ଧ୍ୱ ଗାଡ଼ି ଭାଙ୍ଗି ଦିଆଯାଇଥିବା କହିଛନ୍ତି ପ୍ରଣବ ବଳବନ୍ତ ରାୟ। ତା ସହିତ ଯାଜପୁର ପୋଲିସ ଉପରେ ଆଉ ଭରସା ନାହିଁ ଏବଂ ଡିଜିପିଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ସେପଟେ ପ୍ରଣବ ବଳବନ୍ତ ରାୟଙ୍କର ଅଭିଯୋଗର ଜବାବ ରଖିଛନ୍ତି ବର୍ତ୍ତମାନର ବିଧାୟକ ଥିବା ହିମାଂଶୁ ସାହୁ। ହିମାଂଶୁ ପାଲଟା ଜବାବ ଦେଇ କହିଛନ୍ତି ଯେ ଆମ ସମର୍ଥକଙ୍କ ଉପରେ ବି ଆକ୍ରମଣ ହୋଇଛି।
ଅଭିଯୋଗ ହେଇନି, ଏ ଘଟଣାଟି ସତ୍ୟ। ମୋର ଧର୍ମଶାଳାରେ ମୋର ଯୋଉ ଘରେ ଆଜି ଆମର ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ କିଛି ମହିଳା ସେଠି ଆଜି ସାଙ୍ଗଠନିକ ବୈଠକ କରୁଥିଲେ ଏବଂ ବୈଠକ କରିକି ଯେତେବେଳେ ଖାଉଥିଲେ ସେ ସମୟରେ ହଠାତ୍ ଆମର ଧର୍ମଶାଳା ବିଧାୟକଙ୍କର ସମର୍ଥକ ମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସମର୍ଥକ ମୋ ଘର କ୍ୟାମ୍ପସ ଭିତରେ ପଶିଲେ। ଯୋଉମାନେ ଖାଉଥିଲେ ଖାଇବା ଫୋପାଡ଼ିଲେ, ତାଙ୍କୁ ମାରିଲେ। ତାଥିରୁ 3-4 ଜଣ ଅଲରେଡି କଟକ ରେଫର ହେଇସାରିଲେଣି, ବାକି 15-20 ଜଣ ଏବେ ଟ୍ରିଟମେଣ୍ଟ ହଉଛନ୍ତି ଧର୍ମଶାଳା ମେଡିକାଲରେ। ଆଉ 20ରୁ ଉର୍ଦ୍ଧ୍ୱ ଗାଡି ବାଡେଇକି ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି, ଦୁଇଟା ଚାରିଚକିଆ ଗାଡି ବି ବାଡେଇ ଦେଇଛନ୍ତି। ତ ଯୋଉଭଳି ଭାବେ ନୃଶଂସ କାମ କରୁଛନ୍ତି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଧର୍ମଶାଳାରେ କେମିତି ହଉଛି। ଆଉ ଏଇଟା ଅଭିଯୋଗ ନୁହେଁ, ଏ ଘଟଣାଟି ଘଟିଛି। ଆପଣମାନେ ଗଲେ ବି ସ୍ପଟରେ ଏବେ ବି ଦେଖିପାରିବେ ସେ ଭଙ୍ଗା ଗାଡି, ଏବେ ବି ମୋର ସେ ଘର କେମିତି ଭଙ୍ଗା ହେଇଛି ସେଟା ବି ଦେଖିପାରିବେ। ହସ୍ପିଟାଲକୁ ବି ଆସିଲେ ଆପଣ କେତେ ଜଣ ଟ୍ରିଟମେଣ୍ଟ ହଉଛନ୍ତି, କଣ ଅବସ୍ଥା ସିଏ ବି ଦେଖିପାରିବେ।
ଆସିଲା ପଞ୍ଚୁରୀ ପଟେ ଆସୁଥିଲି, ମୋତେ ସୁବ୍ରତ ଦଳ ଆଉ ମଙ୍ଗଳପୁର, ସାନ ମଙ୍ଗଳପୁର ଲିପୁ ଆଉ ଇନ୍ଦ୍ରଜିତ ତରାଇ ଆଉ ଆରିଆନ ବାରବାଟୀ ମୋତେ ଘେରିକି କିଳା ସହିତ ମାଡ଼ ମାରିକି ମୋ ଗାଡ଼ି ଆଗ ବି ଟିକେ ଭାଙ୍ଗିଛି ଆଉ ମୋତେ ପଥରରେ ମୁଣ୍ଡଟାକୁ ଛେଚିକି ଆକ୍ରମଣ କରିଛନ୍ତି।
ବର୍ଦ୍ଧିତ ଦରମା ନ ନେବାକୁ ବିରୋଧୀ ଦଳ ନେତା ନବୀନଙ୍କର ଘୋଷଣାକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଧାନସଭାରେ ବିଲ୍କୁ ସମର୍ଥନ କରି ପରେ ଦରମା ନ ନେବାକୁ କହିବା ନବୀନଙ୍କର ସିମ୍ପାଥି ଷ୍ଟଣ୍ଟ କହି ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ସେପଟେ ନବୀନଙ୍କର ଏହି ଷ୍ଟାଣ୍ଡକୁ ନେଇ ବିଜେଡିରୁ ବି ଶୁଭିଲାଣି ଅସନ୍ତୋଷର ସ୍ୱର। ବିଧାୟକଙ୍କ ବର୍ଦ୍ଧିତ ଦରମା ବିଲ୍କୁ ସମର୍ଥନ କଲେ, ହେଲେ ଜନ ଅସନ୍ତୋଷ ତେଜିବା ପରେ ବର୍ଦ୍ଧିତ ଦରମା ନେବେ ନାହିଁ କହିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତିକୁ ସିମ୍ପାଥି ଷ୍ଟଣ୍ଟ କହି ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ଦଳ ଭିତରୁ ବି ଉଠିଲା ଅସନ୍ତୋଷର ସ୍ୱର।
ଗତକାଲି ନବୀନ ବର୍ଦ୍ଧିତ ଦରମାକୁ ଗ୍ରହଣ ନ କରିବାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିବା ପରେ ଆଜି ତେଜିଛି ରାଜନୀତି। ଖୋଦ୍ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନବୀନ ବାବୁ ଦରମା ଉପରେ ନିର୍ଭର କରନ୍ତି ନାହିଁ, ହେଲେ ଆମେ ନିର୍ଭରଶୀଳ। ଏହା ନବୀନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଅନ୍ୟ ବିଧାୟକଙ୍କୁ ସେ ବାରଣ କରିନାହାନ୍ତି। ଅନ୍ୟପଟେ ବିଜେପି ଓ କଂଗ୍ରେସ ନବୀନଙ୍କର ଏହି ନିଷ୍ପତ୍ତିକୁ ଡ୍ରାମା ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ଯଦି ନବୀନ ବାବୁଙ୍କର ଏତେ ଉଦାରତା ଥିଲା ତେବେ ବିଲ୍ ଆଲୋଚନା ବେଳେ କାହିଁକି ଅନୁପସ୍ଥିତ ଥିଲେ? ଏହା କେବଳ ରାଜନୀତି। ସେହିପରି ବରିଷ୍ଠ ବିଧାୟକ ଜୟନାରାୟଣ କହିଛନ୍ତି, କାହିଁକି ବିଜେଡି ନବୀନଙ୍କର ନିର୍ଦ୍ଦେଶରେ ବିଲ୍କୁ ସମର୍ଥନ ଦେଲା? ଯଦି ନବୀନ ବିରୋଧ କରିଥାନ୍ତେ ତାହେଲେ ହୁଏତ ସରକାର ଏ ବିଲ୍କୁ ପାରିତ କରିନଥାନ୍ତେ। ସେ କେବଳ ଡ୍ରାମା କରୁଛନ୍ତି। କଂଗ୍ରେସ କହିଛି, ଯେହେତୁ ନବୀନଙ୍କର ପୈତୃକ ସମ୍ପତ୍ତି ତାଙ୍କ ପାଇଁ ବଡ଼ ସମ୍ବଳ, ସେଥିପାଇଁ ସେ ଦରମା ବୃଦ୍ଧିକୁ ଗ୍ରହଣ କଲେ ନାହିଁ। କିନ୍ତୁ ଏହା ତାଙ୍କ ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ପଦାରେ ପକାଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେ ଆପଣମାନେ ସମସ୍ତେ ତ୍ୟାଗ କରନ୍ତୁ, ତା ନାହିଁ, ଏକ ନିର୍ଦ୍ଦେଶ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ବିଜେଡି ପା ଏ ସଂକ୍ରାନ୍ତରେ ଦାବି କରିଥିଲା ଗୃହରେ, ତାପରେ ବିଜେଡି ପା ଏ ବିଲ୍କୁ ସମର୍ଥନ କରିଥିଲା, ଆଉ ତେଣୁ ପୁଣି ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁଛି କାହିଁକି? ତାଙ୍କର ଅର୍ଥଲୋଭ ନାହିଁ। ଆଉ ଦ୍ୱିତୀୟ କଥା ହେଲା ତ୍ୟାଗର ତାଙ୍କର ଉଦାହରଣ ବି ଅଛି। ଏବଂ ତୃତୀୟ କଥା ହେଲା ଯେ ସିଏ ଆମ ଭଳି, ଅନ୍ତତଃ ମୋ ଭଳି ବା ମୋ ଭଳି ଅନେକ ବିଧାୟକମାନଙ୍କ ଭଳି ସିଏ ନିର୍ଭରଶୀଳ ନୁହନ୍ତି।
ବିଧାନସଭାରେ ତାଙ୍କୁ ସ୍କୋପ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
BJD ଦଳ ହିଁ ବାରମ୍ବାର ବିଧାନସଭାରେ ପ୍ରମିଳା ମଲ୍ଲିକ ଏବଂ ବିଜେଡି ଦଳର ସମସ୍ତେ ବାରମ୍ବାର ଏଟାକୁ ଗୋଟେ ଚାପ ସୃଷ୍ଟି କରିଥିଲେ। ତ ଏଥିରେ ଯେହେତୁ ସେ ଦଳର ଅଧ୍ୟକ୍ଷ ଏବଂ ଦଳର ନେତା, ନିଶ୍ଚିତ ଭାବରେ ସେ ତାଙ୍କର ବିଧାୟକମାନଙ୍କୁ ଅନୁମତି ଦେଇଥିବେ। ତା ଫଳରେ ସେମାନେ ଏଇଟା ମାନେ ଏଇ ପ୍ରସ୍ତାବ ଗୁଡ଼ାକ ବିଧାନସଭାରେ ଆଣିଥିଲେ।
ସାର୍, ଏସବୁ କ'ଣ ସିମ୍ପାଥି ଷ୍ଟଣ୍ଟ?
ଏଟା ଗୋଟେ ଡ୍ରାମା କରୁଛନ୍ତି, ଡ୍ରାମା।
ଅପର୍ଯ୍ୟାପ୍ତ ସମ୍ପତ୍ତି ଥିବା କାରଣରୁ ସେ ନେଇ ନପାରନ୍ତି, କିନ୍ତୁ ତାଙ୍କ ଦଳ ଯେତେବେଳେ ସମର୍ଥନ କରିଛି ଏବଂ ସର୍ବସମ୍ମତି କ୍ରମେ ବିଲ୍ଟା ପାରିତ ହେଇଛି, ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ଯେଉଁ ଅସୁବିଧା ହେଉଥିଲା ତାହା ଦୂର ତ ହେବ ହିଁ ହେବ। ଆଉ ଯେଉଁ ପୂର୍ବତନ ବିଧାୟକମାନେ ଯେଉଁ ଅସୁବିଧା ଅନଟନରେ ବଞ୍ଚୁଥିଲେ ସେମାନଙ୍କ ପାଇଁ ଏକ ବରଦାନ ସଦୃଶ ହେବ। ତେଣୁ ପଲିଟିକାଲ ଷ୍ଟଣ୍ଟ ନ ନେଇ, ଏ ଦ୍ୱିମୁହାଁ ନୀତି ନ କରି, ବରଂ ଯାହା ସରକାର ପାରିତ କରିଛନ୍ତି ତାକୁ ସ୍ୱାଗତ କଲେ ମୋତେ ମୋ ମତରେ ଭଲ ହୁଅନ୍ତା।
ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ବିଧାନସଭାରେ ପାରିତ ହେବା ପରେ ଏବେ ରାଜ୍ୟପାଳଙ୍କ ଅନୁମୋଦନ ପାଇଲା ପରେ ଆଇନରେ ପ୍ରଣୟନ ହେବ। ସମ୍ବିଧାନ ବିଶାରଦଙ୍କ ମତରେ ରାଜ୍ୟପାଳ ବିଧାନସଭା ସଭାରେ ପାରିତ ବିଲ୍କୁ ନେଇ ତିନୋଟି ଦିଗରେ ନିଷ୍ପତ୍ତି ନେଇପାରିବେ। ହୁଏତ ଏହାକୁ ଅଗ୍ରାହ୍ୟ କରିଦେଇ ପାରନ୍ତି, ପୁନଃ ବିଚାର ପାଇଁ ପଠାଇ ପାରନ୍ତି, ନଚେତ୍ ଅନୁମୋଦନ ଦେଇପାରିବେ। ତେବେ ସାଧାରଣତଃ ରାଜ୍ୟପାଳ ବିଧାନସଭାରେ ପାରିତ ବିଲ୍କୁ ଅନୁମୋଦନ ଦେଇଥାନ୍ତି, କିନ୍ତୁ ଲୋକଙ୍କ ସ୍ୱାର୍ଥ ଓ ଜନତା ଭାବାବେଗକୁ ଦୃଷ୍ଟିରେ ରଖି ରାଜ୍ୟପାଳ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେଉଛନ୍ତି ନା ନାହିଁ ତାକୁ ଅପେକ୍ଷା।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ବର୍ତ୍ତମାନ ଜୋର ଚର୍ଚ୍ଚା ସବୁଆଡ଼େ ଓଡ଼ିଶାର ହେଉଛି, ଯେତେବେଳେ ବିକଶିତ ଓଡ଼ିଶା କଥା ଆମେ କହୁଛନ୍ତି ଏବଂ ଓଡ଼ିଶା ଏକ ଗରିବ ରାଜ୍ୟ, ବିକାଶଶୀଳ କରିବା ପାଇଁ 2030 ସୁଦ୍ଧା, 36 ସୁଦ୍ଧା ଆମେ କରିବା, ତ ସେଥିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ୟାକୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟପାଳ କ'ଣ କରିବେ? ସମସ୍ତ ଫୋକସ୍ ବର୍ତ୍ତମାନ ରାଜ୍ୟପାଳଙ୍କ ଉପରେ। ତେଣୁ ଯାହା କହିଲେ, ଆଇନ ଅନୁଯାୟୀ ରାଜ୍ୟପାଳଙ୍କ ପାଖରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ସେ ଯଦି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଚାର କରିବେ ତାହେଲେ ଫେରାଇ ପାରିବେ, କିନ୍ତୁ ତାର ସମ୍ଭାବନା କମ୍।
ବିଧାୟକଙ୍କ ଦରମା ବୃଦ୍ଧିକୁ ନବୀନଙ୍କର ଅଗ୍ରାହ୍ୟ ପରେ ରାଜନୈତିକ ବୟାନବାଜି ଜୋର ଧରିଛି। ଖୋଦ୍ ବିଜେଡି ମୁଖିଆ ନିଜ ଦଳକୁ ଅକଳରେ ପକାଇ ଦେଇଥିଲା ବେଳେ ଆଗକୁ ଦଳ ଭିତରେ ଅଧିକ କନ୍ଦଳ ଦେଖାଦେଇପାରେ ବୋଲି ରାଜନୀତି ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ବର୍ଷେ ତଳେ ମରାମତି ହୋଇଥିଲା, ହେଲେ ଏବେ ପୁଣି ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ଅନବରତ ଗଳୁଛି ପାଣି। ରାମଦୟା ପରିଷଦର ଠିକ୍ ପଛ ପାର୍ଶ୍ୱରେ ଏଭଳି ସ୍ଥିତି ଦୃଶ୍ୟମାନ ହେବା ପରେ ବଢ଼ିଛି ଚିନ୍ତା। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗର ଅଣଦେଖା ଯୋଗୁଁ ଶ୍ରୀମନ୍ଦିରର ସୁରକ୍ଷା କବଚ ବିପଦରେ ପଡ଼ିଥିବା ଅଭିଯୋଗ କରିଛନ୍ତି ଭକ୍ତ ଓ ସେବାୟତ। ତେଣେ ପାଚେରୀର ବୈଜ୍ଞାନିକ ସମ୍ମତ ଅନୁଧ୍ୟାନ ସହିତ ଶୀଘ୍ର ମରାମତି ପାଇଁ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁଣି ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ, ଅନବରତ ଗଳୁଛି ପାଣି, ସୁରକ୍ଷାକୁ ନେଇ ପ୍ରଶ୍ନ।
କାନ୍ଥରେ ବି ମାଡ଼ିଗଲାଣି ଶିଉଳି। ଇଏ ସେଇ ସ୍ଥାନର ଚିତ୍ର। ଆନନ୍ଦ ବଜାରରେ ଥିବା ଡ୍ରେନ୍ରେ ଲିକେଜ୍ ଯୋଗୁଁ ଅନବରତ ପାଣି ଝରୁଥିବା ଆଶଙ୍କା କରାଯାଉଛି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ବା ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଏନେଇ ଲେଖିଛନ୍ତି ଚିଠି, ଯେଉଁଥିରେ ପୂର୍ବରୁ ସେ ସ୍ଥାୟୀ ମରାମତି ପାଇଁ ଜଣାଇଥିଲେ ଓ ଏଏସ୍ଆଇର ପରାମର୍ଶ କ୍ରମେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଇଞ୍ଜିନିୟରଙ୍କ ଦ୍ୱାରା କାମ ଚାଲିଥିବା ଦର୍ଶାଇଛନ୍ତି। ହେଲେ ପୁନର୍ବାର ପାଣି ଗଳୁଥିବାରୁ ଚିନ୍ତା ବଢ଼ିଛି। ପାଚେରୀର ବୈଜ୍ଞାନିକ ସମ୍ମତ ଅନୁଧ୍ୟାନ ସହ ମୂଳ କାରଣ ଖୋଜିବାକୁ ସେ ନିବେଦନ କରିଛନ୍ତି। ତା ସହ ପାଚେରୀର ଶୀଘ୍ର ସ୍ଥାୟୀ ମରାମତି ବ୍ୟବସ୍ଥା କରିବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ମେଘନାଦ ପାଚେରୀରୁ ଶିଉଳିକୁ ଛଡ଼ାଯାଇଥିବା ବେଳେ ଆନନ୍ଦ ବଜାରର କେଉଁ ସ୍ଥାନରୁ ପାଣି ଆସି ମେଘନାଦ ପାଚେରୀରୁ ଝରୁଛି ତାର ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ପାଣି ବାହାରିବାର ଯେଉଁ ଆସିଛି କଥାଟା, ସେଇଟା ପାଚେରୀ ପାଖରେ ଅଲରେଡ଼ି ଆମର ମନ୍ଦିର ତରଫରୁ ଏବଂ ଟେକ୍ନିକାଲ ଟିମ୍ ଆସିକି ସେଟାକୁ ଦେଖିଛି। ମରାମତି କାମ ଯାହା ବି ଅଛି ସେଇଟା ଚାଲିଛି ଏବଂ ଏଏସ୍ଆଇଙ୍କ ତତ୍ତ୍ୱାବଧାନରେ ଏଇ କାମଟି ହେବ, ଆଉ ଯାହା ବି ମରାମତି ଅଛି କଣ୍ଟିନ୍ୟୁଅସ୍ ଅଛି।
ତ ଆଗରୁ ଯାହା ଶୁଣୁଥିଲି, ଆଗରୁ ଏ କାମ ମଧ୍ୟ ରିପେୟାର ହେଇଥିଲା। ଆଉ ଏବେ ବହୁତ ସ୍ଲାଇଡ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି ଯେଉଁଟା, ସେଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ସେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଇଟା ଦେଖିଦେବା କେଉଁଠି କ'ଣ ହେଇଛି, ଯଦି କେଉଁ ପାଇପ୍ କେଉଁଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ।
ପାଣି ଧୋଇବା ପାଇଁକା ହାତ ପାତ ରହୁଥିଲା, ସେ ପାଣି କ'ଣ ପାଇପ୍ ଫାଇପ୍ ଫାଟି ଯାଇଛି?
ନାଇଁ, ସେ ତ ଠିକ୍ ଥିଲା ସବୁ। ସେଠି ନୂଆରେ କାମ ହେଇଥିଲା। ତେଣୁ ନୂଆ କାମ ପରେ ଯଦି କେଉଁଠି ପାଣି ତ କହିହେବନି କେଉଁଠି ଲିକ୍ କରିଥିବ, ପରେ ତାକୁ ଦେଖିଦେଇକିରି ଆମର ଇମିଡ଼ିଏଟ୍ କାମ କରାଯିବ।
ମେଘନାଦ ପାଚେରୀରେ ଫାଟ ହୋଇ ପାଣି ଝରୁଥିବାର ଘଟଣା ଗତବର୍ଷ ନଜରକୁ ଆସିଥିଲା, ଯାହାକୁ ଗୁରୁତ୍ୱର ସହିତ ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ। ଗତବର୍ଷ ପାଚେରୀର ପୂର୍ବ, ପଶ୍ଚିମ ଓ ଉତ୍ତର କୋଣରୁ ପାଣି ଝରୁଥିବା ଠାବ ହୋଇଥିଲା। ତେଣୁ ଶ୍ରୀମନ୍ଦିର ଭିତରର ବିଭିନ୍ନ ଜାଗାର ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା, ହାତଧୁଆ ପାଣି ଓ ପାଣି ପାଇପ୍ ସବୁକୁ ଶୀଘ୍ର ମରାମତି ଲାଗି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏଏସ୍ଆଇ। ଆଉ ଠିକ୍ ବର୍ଷେ ପରେ ପୁନର୍ବାର ମେଘନାଦ ପାଚେରୀରୁ ପାଣି ଝରିବା ଘଟଣା ଜଗନ୍ନାଥ ମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସେବାୟତ ଓ ଭକ୍ତ। ଏଏସ୍ଆଇ ସଠିକ୍ ଭାବେ କୀର୍ତ୍ତିରାଜିର ସୁରକ୍ଷା କରୁନଥିବା ଓ ମନଇଚ୍ଛା କାମ କରୁଥିବା ଅଭିଯୋଗ ଆଣିଛନ୍ତି। ତେଣୁ ସ୍ଥାୟୀ ମରାମତି ନହେଲେ ପାଚେରୀ ଭୁଶୁଡ଼ିବାକୁ ବେଶୀ ଦିନ ଲାଗିବ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି।
ବାରେଲ ବାରେଲ ପାଣି ସେଠି ସମ୍ପ୍ରସାରଣ, ସେଠି ଲୋକ ଯେତେବେଳେ ପ୍ରସାଦ ଖାଉଛନ୍ତି ସେ ହେଉଛି, କିନ୍ତୁ ନଳାରେ ନିଶ୍ଚିତ ଭାବରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବା କୋଉଠି ନା କୋଉଠି ଗୋଟେ ରନ୍ଧ୍ର ଅଛି, ଯାହାଦ୍ୱାରା କି ପାଣିର ଧର୍ମ ହେଉଛି ନିମ୍ନଗାମୀ ହେବା। ତେଣୁ ଆମେ ତାକୁ ଚିରାଚରିତ ଭାବରେ ଏହାର ପୁରା ଏକଦମ ଯୋଉଠି ଜଡ଼ ଅଛି ଯେମିତି ଯାଉଛି ସେକୁ ନିଶ୍ଚିତ ଭାବରେ ତାର ମାନେ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ଯୋଉ ଟେକ୍ନିକାଲ ଇଞ୍ଜିନିୟର ଅଛନ୍ତି ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିକିରି ସେ ପାଣି କେମିତି ପୁନରାବୃତ୍ତି ନ ଆସିବ ସେଥିପାଇଁ ଆମେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଏ ଯେଉଁ ପାଣି ବହୁତ ଥର ରିପେୟାରିଂ କରାଯାଉଛି, ମରାମତି କରାଯାଉଛି, କିନ୍ତୁ କାମ କିଛି ଦେଉନି। ବର୍ଷେ ଯାଉଛି, 2 ବର୍ଷ ଯାଉଛି, ପୁଣି ପାଣି ଗୁଡ଼ାକ ବାହାରୁଛି, କାନ୍ଥର ଯେଉଁ ଫାଟ ରହିଛି। ତେଣୁ ୟାକୁ ସ୍ଥାୟୀ ଭାବରେ କେମିତି ଗୋଟେ ପରାମର୍ଶ କରାଯାଇ ଇଞ୍ଜିନିୟରଙ୍କ ସହିତ, ଯନ୍ତ୍ରୀଙ୍କ ସହିତ ବା ଯେଉଁ ପଥର କାରିଗର ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇ ସ୍ଥାୟୀ ଭାବରେ ଗୋଟେ କରାଯାଉ, ଯେମିତି ପାଣିଟା ନ ଆସିବ, ମନ୍ଦିର ମେଘନାଦ ପାଚେରୀ ପ୍ରତି ବିପଦ ନ ରହିବ।
ଜଗନ୍ନାଥ ମନ୍ଦିରର ସୁରକ୍ଷା କବଚ ମେଘନାଦ ପାଚେରୀ, ଯାହାକି 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମାଣ ହୋଇଥିବା ଅନୁମାନ କରାଯାଏ। ଏ ପୁରାତନ ପାଚେରୀର ସ୍ଥାୟୀ ମରାମତି ନହେଲେ ଆଗକୁ ଏହାର ସ୍ଥାୟିତ୍ୱ ଉପରେ ବଡ଼ ପ୍ରଶ୍ନଚିହ୍ନ ଲାଗିପାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଭାରତ ଗସ୍ତରେ ଆସିଥିବା ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲ ତାରକା ଲିଓନେଲ ମେସିଙ୍କୁ ନେଇ ଭାରତରେ ଜବରଦସ୍ତ କ୍ରେଜ୍ ବା ଉତ୍କଣ୍ଠା ଦେଖିବା ପାଇଁ ମିଳୁଛି। କୋଲକାତା, ହାଇଦ୍ରାବାଦ ପରେ ଆଜି ମୁମ୍ବାଇରେ ଦେଖିବାକୁ ମିଳିଲା ମେସି ଫିଭର। ମୁମ୍ବାଇ ୱାନଖେଡ଼େ ଷ୍ଟାଡିୟମରେ ମେସିଙ୍କର ଟିକିଏ ଝଲକ ପାଇବାକୁ ହଜାର ହଜାର ଫ୍ୟାନ୍ଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଷ୍ଟାଡିୟମରେ ଏଣ୍ଟ୍ରି କ୍ଷଣି ମେସି ମେସି ନାରାରେ କମ୍ପିଥିଲା ୱାନଖେଡ଼େ। ଷ୍ଟାଡିୟମରେ ତାଙ୍କୁ ସ୍ୱାଗତ କରିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, ଭାରତୀୟ କ୍ରିକେଟ ଲେଜେଣ୍ଡ ସଚିନ ତେନ୍ଦୁଲକର ଏବଂ ଫୁଟବଲ ଷ୍ଟାର ସୁନୀଲ ଛେତ୍ରୀଙ୍କୁ ଭେଟିଥିଲେ ମେସି। ସଚିନ ତାଙ୍କୁ ନମ୍ବର 10 ଲେଖାଥିବା ଭାରତୀୟ ଜର୍ସି ଉପହାର ଦେଇଥିଲେ। ସେହିପରି ସୁନୀଲ ଛେତ୍ରୀଙ୍କୁ ଆର୍ଜେଣ୍ଟିନା ଜର୍ସି ଦେଇଥିଲେ ମେସି।
ୱାନଖେଡ଼େ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ସେଲିବ୍ରିଟି ଫୁଟବଲ ମ୍ୟାଚ୍ରେ ସାମିଲ ହୋଇଥିଲେ ମେସି। ସେ ଏବଂ ତାଙ୍କର ଇଣ୍ଟର ମିଆମି ସାଥୀ ଖେଳାଳି ଲୁଇସ୍ ସୁଆରେଜ ଏବଂ ରୋଡ୍ରିଗୋ ଡି ପଲ୍ ଏକ ଫ୍ୟାସନ୍ ଶୋ ର୍ୟାମ୍ପରେ ଚାଲିଥିଲେ। ଆସନ୍ତାକାଲି ଦିଲ୍ଲୀ କାର୍ଯ୍ୟକ୍ରମ ସହିତ ଶେଷ ହେବ ମେସିଙ୍କର ଭାରତ ଗସ୍ତ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।